ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ଦୁନିଆର ସବୁଠାରୁ ସଫଳ ଟିମ୍ ମଧ୍ୟରେ ଅନ୍ୟତମ। ଆନ୍ତର୍ଜାତୀୟ କ୍ରିକେଟ ଇତିହାସର ସବୁଠାରୁ ସଫଳ ଦଳ ମଧ୍ୟରୁ ଗୋଟିଏ ଭାବରେ ବିବେଚିତ। ହେଲେ ଟି-୨୦ ବିଶ୍ୱକପ୍ 2026ରେ ଅଷ୍ଟ୍ରେଲିଆ ନିଜର ଖରାପ ପ୍ରଦର୍ଶନ ଯୋଗୁଁ ଗ୍ରୁପ୍ ପର୍ଯ୍ୟାୟରୁ ଆଉଟ୍ ହୋଇଛି। ଫଳରେ ଟି-୨୦ ବିଶ୍ୱକପ୍ର ସ୍ୱପ୍ନ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଛି। ମିଚେଲ ମାର୍ଶଙ୍କ ଅଧିନାୟକତ୍ୱରେ ଟିମ୍ ବହୁତ ଖରାପ ପ୍ରଦର୍ଶନ କରିଛି। ଶ୍ରୀଲଙ୍କା ଏବଂ ଜିମ୍ବାୱେ ଠାରୁ ଟିମ୍ ହାରିବା ପରେ ବିଶ୍ୱକପ୍ରୁ ଆଉଟ୍ ହୋଇଛି। ଏହାରି ଭିତରେ ମିଚେଲ ମାର୍ଶଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଫ୍ୟାନ୍ସ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ଭାରତକୁ ହରାଇ ଷଷ୍ଠ ଥର ଟ୍ରଫି ଟାଇଟେଲ ଜିତିଥିଲା। କିନ୍ତୁ ଫାଇନାଲ ଜିତିବା ପରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ମିଚେଲ ମାର୍ଶଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ଆରାମ କରୁଥିଲେ। ଅହଙ୍କାରୀ କଙ୍ଗାରୁ ଖେଳାଳିମାନଙ୍କୁ ଜୋତାରେ ମଦ୍ୟପାନ କରୁଥିବା ଦେଖାଯାଇଥିଲା, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ସ ନିରାଶ ହୋଇଥିଲେ। ଆଉ ଏବେ ଟି-୨୦ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଫ୍ୟାନ୍ସ ଏହାକୁ ତୁଳନା କରୁଛନ୍ତି। ଏବେ ପ୍ରଶଂସକମାନେ ପୁରୁଣା ଭିଡିଓ ଏବଂ ଫଟୋ ସେୟାର କରି ଅଷ୍ଟ୍ରେଲିଆକୁ ସମାଲୋଚନା କରୁଛନ୍ତି। ପ୍ରଶଂସକଙ୍କ କହିବା ମୁତାବକ, ଅଷ୍ଟ୍ରେଲିଆ କ୍ରିକେଟକୁ ଅସମ୍ମାନ କରିଛି ଏବଂ ସେଥିପାଇଁ ସେମାନେ ଏହି ସ୍ଥିତିରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ଛଅଟି ଆଇସିସି ଓଡିଆଇ ବିଶ୍ୱକପ୍, ଦୁଇଟି ଆଇସିସି ଚାମ୍ପିୟନ ଟ୍ରଫି, ଗୋଟିଏ ଡବ୍ଲ୍ୟୁଟିସି ଟ୍ରଫି ଏବଂ ଗୋଟିଏ ଟି-୨୦ ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଦଳ ଗତ 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। 2023 ଓଡିଆଇ ବିଶ୍ୱକପ୍ ପରଠାରୁ ଅଷ୍ଟ୍ରେଲିଆ ଦଳ 2024 ଟି-୨୦ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚି ପାରିଲା ନାହିଁ। 2025 ଚାମ୍ପିୟନ ଟ୍ରଫିରେ ମଧ୍ୟ ବିଫଳ ହୋଇଥିଲା। ସେମାନେ ଡବ୍ଲ୍ୟୁଟିସି ଫାଇନାଲରେ ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇଥିଲେ ଏବଂ ବର୍ତ୍ତମାନ 2026 ଟି-୨୦ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।